କଳାହାଣ୍ଡି ଜିଲ୍ଲା ଏସ.ପି.ଙ୍କୁ ମାଓବାଦୀର ଧମକପୂର୍ଣ୍ଣ ପୋଷ୍ଟର। କିଛି ଦିନ ତଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ମାଓବାଦୀ ନିହତ ହୋଇଥିଲେ। ଏହାକୁ ନେଇ ମାଓବାଦୀ ରକ୍ତମୁଖା ହୋଇ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଉର୍ଲାଦାନୀ ପଞ୍ଚାୟତ ଓ ମାଣିକେରା ଅଞ୍ଚଳରେ ମାଓବାଦୀଙ୍କ ପୋଷ୍ଟର ଛପାଯାଇଛି। ସେଥିରେ ଲେଖାହେଇଛି, କଳାହାଣ୍ଡି ଏସ.ପି.ଙ୍କୁ ମାଟିରେ ମିଶାଇ ଦେବୁ। ସିର୍କି ଜଙ୍ଗଲରେ ଆମର ଶହୀଦମାନଙ୍କ ମୃତ୍ୟୁକୁ ବ୍ୟର୍ଥ ଦେବୁ ନାହିଁ। ଏସ୍ଓଜି ଓ ସିଆର୍ପିଏଫ୍ ଯବାନ ଅପରେସନ ବନ୍ଦ କର, ନଚେତ୍ ପରିଣାମ ଭୟଙ୍କର ହେବ। ପୋଲିସ କୁକୁର ସୁରେଶ ତାଣ୍ଡିକୁ ପ୍ରଜା କୋର୍ଟରେ ମୃତ୍ୟୁ ଦଣ୍ଡାଦେଶ ଦିଆଯିବା ସହ ଈଶ୍ୱର ମାଝୀ ଓ ଅଜିତ ମାଝୀକୁ ମଧ୍ୟ ଆଗାମୀ ଦିନରେ ମୃତ୍ୟୁ ଦଣ୍ଡାଦେଶ ଦିଆଯିବ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ହେଲେ ପାଖରେ ଖବର ନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦେଖାଯାଉ ପୋଲିସ ଏହାର ପ୍ରକୃତରେ ମାଓବାଦୀ ଲେଖା ନା ଅନ୍ୟ କେହି ଲେଖିଛି, ଏହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।